ବାବୁମାନେ ଏବେ ଛାନିଆ। ରାଜ୍ୟର ବାବୁମାନେ ଅନେକ ବି ଇସ୍ତଫା ଦେଲେଣି। କିଏ କିଏ ନିଜ ପକ୍ଷରୁ କହିଲେଣି ଯେ ଆମେ ଦିଲ୍ଲୀ ପଳେଇବୁ। ଏଭଳି ସ୍ଥିତି କାହିଁକି? ଏଭଳି ଦୃଶ୍ୟ କାହିଁକି ଦେଖିବାକୁ ମିଳୁଛି? ଆସୁ ଆସୁ ଗୋଟିଏ ନୂଆ ସରକାର, ବାବୁମାନେ ଏତେ ଛାନିଆ କାହିଁକି ହେଇଯାଇଛନ୍ତି? ପୂର୍ବ ସରକାରରେ କିଛି ବାବୁମାନେ, ଯେଉଁମାନଙ୍କର ହାତ ଚିକ୍କଣ ହେଇଥିଲା, ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ଶୁଣାଯାଉଛି ଜଣେ ବାବୁ ଯିଏ ପରବର୍ତ୍ତୀ ସମୟରେ ଅବସର ନେଇଥିଲେ, ତାଙ୍କର କାଳେ ବହୁ ଦିଲ୍ଲୀ ଠାରୁ ଆରମ୍ଭ କରି ବହୁ ସ୍ଥାନରେ ବହୁ ବିଶାଳକାୟ ପ୍ରାସାଦ ଅଛି। ଏଇ ଯେଉଁ 10-15 ବାବୁ ଯେଉଁମାନେ ବେଶ ଟଙ୍କା ଠୁଳ କରିଛନ୍ତି, ଦେଶୀୟ ପୁଞ୍ଜିକୁ ଲୁଣ୍ଠନ କରିଛନ୍ତି, ଦେଶୀୟ ପୁଞ୍ଜିକୁ ଲୁଣ୍ଠନ କରି ବେଶ ଭୋଗବାଦୀ ବ୍ୟବସ୍ଥାକୁ ଆପଣେଇଥିଲେ ବା ଭୋଗବାଦୀ ହେଇଯାଇଥିଲେ, ଭୋଗବାଦୀ ପାଲଟି ଯାଇଥିଲେ, ସେମାନଙ୍କର ସୁଖର ରାତି ଶେଷ ହେଇଛି। ସେ ଆକ୍ସନ ମୁଡ଼ରେ ଏଥିପାଇଁ ଏବେ ଅଛନ୍ତି, ଯେଉଁଥିପାଇଁ ବାବୁମାନେ ଶଙ୍କାରେ, ଆଶଙ୍କାରେ, ଆତଙ୍କରେ ଏବଂ ଭୟରେ। ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛୁ। ବନ୍ଧୁବର୍ଗ, ବାବୁମାନେ ଏବେ ଛାନିଆ। ରାଜ୍ୟର ବାବୁମାନେ ଅନେକ ବି ଇସ୍ତଫା ଦେଲେଣି। କିଏ କିଏ ନିଜ ପକ୍ଷରୁ କହିଲେଣି ଯେ ଆମେ ଦିଲ୍ଲୀ ପଳେଇବୁ। ଏଭଳି ସ୍ଥିତି କାହିଁକି? ଏଭଳି ଦୃଶ୍ୟ କାହିଁକି ଦେଖିବାକୁ ମିଳୁଛି? ଆସୁ ଆସୁ ଗୋଟିଏ ନୂଆ ସରକାର, ବାବୁମାନେ ଏତେ ଛାନିଆ କାହିଁକି ହେଇଯାଇଛନ୍ତି? ବାବୁମାନେ ଜାଣିସାରିଲେଣି ଯେ ସେମାନଙ୍କର କଳା କାରନାମା ଯାହା ଲୋକ ବିରୋଧୀ, ଯାହା ଜନବିରୋଧୀ, ଯାହା ଓଡ଼ିଆ ବିରୋଧୀ, ଯାହା ଓଡ଼ିଶା ବିରୋଧୀ, ସେଇଭଳି କାର୍ଯ୍ୟ କରିଥିଲେ। ପଞ୍ଚାୟତର ଆବାସ ଯୋଜନା ଠାରୁ ପିଇବା ପାଣି ପ୍ରକଳ୍ପ ଯାଏ, ରାସ୍ତା ନିର୍ମାଣରୁ ସେତୁ ନିର୍ମାଣ ଯାଏ, ଗୃହ ନିର୍ମାଣରୁ କାର୍ଯ୍ୟାଳୟ ନିର୍ମାଣ ଯାଏ, ଖାଦ୍ୟ ଯୋଗାଣ ଠାରୁ ପରିବହନ ଯାଏ। ପରିବହନ ମାନେ ଲକ୍ଷ୍ମୀ ବସ୍ ଆପଣ ଦେଖୁଥିବେ, ଆପଣ ପରିବହନ ଆପଣ ଅନେକ ରାସ୍ତାରେ ମଧ୍ୟ ଦେଖୁଥିବେ ଯେ ରେଷ୍ଟ ସେଡ଼୍ ନାଁରେ ମଧ୍ୟ କିଛି ଘର ଫର ତିଆରି ହେଇଛି। ଇଏ ତମାମ ଘଟଣାରେ ଯେଉଁ ସମ୍ପୃକ୍ତ ଥିବା ଯେଉଁ ଭ୍ରଷ୍ଟ ଦୁର୍ନୀତିଗ୍ରସ୍ତ ବାବୁମାନେ, ସେମାନେ ଏବେ ପ୍ରମାଦ ଗଣିଲେଣି। କାରଣ ମୋହନ ସରକାର ଆସୁ ଆସୁ ଚେତେଇ ଦେଲେଣି ଯେ ଲୋକଙ୍କ ସପକ୍ଷବାଦୀ ହୁଅ, ଲୋକ ସପକ୍ଷବାଦୀ ଯିଏ ନ ହୋଇଥିଲ ଏବେ ହୁଅ। କାରଣ ଗଣତନ୍ତ୍ରରେ ବ୍ୟବସ୍ଥାପିକା ଏବଂ କାର୍ଯ୍ୟପାଳିକା, ନ୍ୟାୟପାଳିକା ୟାଙ୍କ ଭିତରେ ଗୋଟେ ସମନ୍ୱୟ ଦରକାର। କାର୍ଯ୍ୟପାଳିକା ବ୍ୟବସ୍ଥାପିକା ବା ବିଧାୟିକାଙ୍କ ଉପରେ ନିଜର ଦବଦବା ଯେଉଁ ରଖିଥିଲା 10 ବର୍ଷ ହେଲା, ଗତ 10 ବର୍ଷ ହେଲା, ତାହାର ଅନ୍ତ ଘଟିଛି, ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ମୋହନ ସରକାର ଆସୁ ଆସୁ, ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସୁ ଆସୁ ଯେଭଳି ଭାବରେ ସମନ୍ୱୟର ଆହ୍ୱାନ ଦେଇଛନ୍ତି ଯେ ଆସନ୍ତୁ, କାର୍ଯ୍ୟପାଳିକାଙ୍କୁ ଡାକି କହିଛନ୍ତି ଯେ ଆସନ୍ତୁ ଆମେ ଗୋଟିଏ ଗଣତାନ୍ତ୍ରିକ ସରକାରକୁ, ଗୋଟେ ଗଣତାନ୍ତ୍ରିକ ସରକାରର ଯେଉଁ ଧର୍ମ ତାହାକୁ ପାଳନ କରିବା, ତାହାକୁ ଲାଳନ କରିବା। କିନ୍ତୁ ପୂର୍ବ ସରକାରରେ କିଛି ବାବୁମାନେ ଯେଉଁମାନଙ୍କର ହାତ ଚିକ୍କଣ ହେଇଥିଲା, ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ଶୁଣାଯାଉଛି ଜଣେ ବାବୁ ଯିଏ ପରବର୍ତ୍ତୀ ସମୟରେ ଅବସର ନେଇଥିଲେ, ତାଙ୍କର କାଳେ ବହୁ ଦିଲ୍ଲୀ ଠାରୁ ଆରମ୍ଭ କରି ବହୁ ସ୍ଥାନରେ ବହୁ ବିଶାଳକାୟ ପ୍ରାସାଦ ଅଛି, ବହୁ ତାରକା ହୋଟେଲ ଅଛି। ଆଉ ଏତେ ସମ୍ପତ୍ତି ସେ ଠୁଳ କରିଛନ୍ତି ତାଙ୍କର ଜଣେ ଅତି ଅନୁଗତ ଙ୍କ ସହ ମିଶି, ଯାହାର ପର୍ଦ୍ଦାଫାଶ କାଳେ ହେବ। ଏବଂ ସେଇ ଯେଉଁ କଳାକାରନାମାରେ ଅନେକ ବାବୁମାନେ ଜଡ଼ିତ, ବାବୁମାନଙ୍କର ସମର୍ଥନ ଅଛି। ସେ ବେଶୀ ନୁହେଁ, 10-15 ବାବୁ। ହୁଏତ ଓଡ଼ିଶାରେ ବାବୁଙ୍କ ସଂଖ୍ୟା ଗଣିଲେ 2000 ହେବ, କିନ୍ତୁ 10-15 ବାବୁ ଏବେ ଆତଙ୍କରେ, ମାନେ ଭାବୁଛନ୍ତି କାଳେ ଏହାର ପର୍ଦ୍ଦାଫାଶ କରିବ ମୋହନ ସରକାର।
ମୋହନ ବାବୁ ସାଧା ସିଧା ଲୋକ ହେଲେ ବି ତାଙ୍କ ଶାଣିତ ସ୍ୱର ଯେଉଁମାନେ ବିଧାନସଭାରେ ଦେଖିଛନ୍ତି, ସେମାନେ ଏବେ ଅନୁଭବ କରୁଛନ୍ତି, ହଁ, ସାନ୍ତାଳ ସମୁଦାୟର ପିଲା, ସାନ୍ତାଳ ଆଦିବାସୀ ସମୁଦାୟର ଏହି ଯୁବ ଚେହେରା ଯିଏ ମୋହନ ମାଝୀ, ସେଦିନ ତ ବେଶ ଖଣି ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରୁଥିଲେ ବିଧାନସଭାରେ। ସେଦିନ ଜିଲ୍ଲା ଖଣିଜ ପାଣ୍ଠିର ଦୁରୁପଯୋଗକୁ ନେଇ, ଦୁର୍ନୀତିକୁ ନେଇ ବେଶ ତାତିଥିଲେ। ସିଏ କ'ଣ ସହଜରେ ଆମକୁ ଛାଡ଼ିଦେବେ? କେନ୍ଦୁଝରରୁ ସୁନ୍ଦରଗଡ଼, ବଲାଙ୍ଗୀରରୁ କଳାହାଣ୍ଡି, କୋରାପୁଟ, ସବୁଠି ଆଦିବାସୀ ସମୁଦାୟଙ୍କ ଉପରେ ଯେଉଁ ଜୁଲମ ହେଇଛି, ତାର ତଦନ୍ତ ହେବ। ସେ ସମ୍ପର୍କରେ ସମୀକ୍ଷା କରିବେ ମୋହନ ସରକାର। ଆଉ ସବୁଠୁ ବଡ଼ ଅସୁବିଧା ହେଉଛି ଏଇ ଯେଉଁ 10-15 ବାବୁ ଯେଉଁମାନେ ହାତ ଚିକଣ କରିଥିଲେ, ବେଶ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ, ସେମାନଙ୍କର ସୁଖର ଦିନ ପ୍ରାୟ ଶେଷ ହେବାକୁ ଯାଉଛି। ସତ ଭାବନ୍ତୁ ବା ନ ଭାବନ୍ତୁ, ଅଳ୍ପ ଦିନ ଭିତରେ 100 ଦିନ କାର୍ଯ୍ୟକ୍ରମ ସ୍ଥିର କଲେଣି। ସେଇ 100 ଦିନ ଭିତରେ ବୋଧେ ରୋଡ଼ ମ୍ୟାପ୍ ତିଆରି କରିଛନ୍ତି ମୋହନ ସରକାର। ଏଇ ଯେଉଁ 10-15 ବାବୁ ଯେଉଁମାନେ ବେଶ ଟଙ୍କା ଠୁଳ କରିଛନ୍ତି, ଦେଶୀୟ ପୁଞ୍ଜିକୁ ଲୁଣ୍ଠନ କରିଛନ୍ତି, ଦେଶୀୟ ପୁଞ୍ଜିକୁ ଲୁଣ୍ଠନ କରି ବେଶ ଭୋଗବାଦୀ ବ୍ୟବସ୍ଥାକୁ ଆପଣେଇଥିଲେ ବା ଭୋଗବାଦୀ ହେଇଯାଇଥିଲେ, ଭୋଗବାଦୀ ପାଲଟି ଯାଇଥିଲେ, ସେମାନଙ୍କର ସୁଖର ରାତି ଶେଷ ହେଇଛି ଏବଂ ଖୁବ୍ ଶୀଘ୍ର ଆକ୍ସନ୍ ନେବେ ମୋହନ ସରକାର। ସେଥିପାଇଁ ଏଇ ବାବୁମାନେ ଚିନ୍ତାରେ ଅଛନ୍ତି। ଅନେକ ବାବୁ ବେଶ ଖୁସି, ଅନେକ ବାବୁ ବହୁତ ଖୁସି, କାରଣ ବାବୁରାଜ ବା ବାବୁସାହୀ ବ୍ୟବସ୍ଥା ବିରୋଧରେ ମୋହନ ସରକାର, ବାବୁରାଜ ଓ ବାବୁସାହୀ ସରକାର ବ୍ୟବସ୍ଥା ବିରୋଧରେ ମୋହନ ସରକାର। ଯାହା ଜଣାପଡ଼ୁଛି ଯେ ମୋହନ ଚରଣ ମାଝୀ ଯିଏ ନୂଆ ମୁଖ୍ୟମନ୍ତ୍ରୀ, ଦେଖିବାକୁ ସିନା ସାଧା ସିଧା, କିନ୍ତୁ ଭାରି ଶାଣିତ ଢଙ୍ଗରେ ସେ ନିଜର ଶାସନ ଚଳାଇବେ। ତାଙ୍କ ପାଖରେ ଅଭିଜ୍ଞତା ପ୍ରଚୁର ଅଛି। ଯେଉଁମାନେ ଭାବୁଛନ୍ତି ଯେ ତାଙ୍କ ପାଖରେ ଅନୁଭବ ଅଭିଜ୍ଞତା ନାହିଁ, ସେ ଗୋଟେ ସାନ୍ତାଳୀ ଆଦିବାସୀ ସମୁଦାୟରୁ ଆସିଛନ୍ତି, ଯେଉଁମାନେ ଗୋଟେ ଭାବନା ରଖୁଛନ୍ତି, ଏଇଟା ହେଉଛି ଉଚ୍ଚ ବର୍ଗର ଭାବନା, ଉଚ୍ଚ ଜାତିର ଭାବନା, କିନ୍ତୁ ସେମାନେ ଭୁଲ ଭାବୁଛନ୍ତି। କାରଣ ଖଣି ମାଫିଆ, ଖଣି ଚୋର, ଖଣି ଦଲାଲମାନଙ୍କ ଠାରୁ ସେ ଅନେକ ଦୂରରେ ରହିଥିଲେ ଏବଂ ସେ ଆକ୍ସନ୍ ମୁଡ଼ରେ ଏଥିପାଇଁ ଏବେ ଅଛନ୍ତି, ଯେଉଁଥିପାଇଁ ବାବୁମାନେ ଶଙ୍କାରେ, ଆଶଙ୍କାରେ, ଆତଙ୍କରେ ଏବଂ ଭୟରେ। ତେଣୁ ଆଜିର ଏ କାର୍ଯ୍ୟକ୍ରମଟିକୁ ଆମେ ଏଇଠି ରଖୁଛୁ। ଆପଣମାନେ ଏଇ ବାବୁମାନଙ୍କର ଯେଉଁ ରାଜ, ଏହାର ପତନର କଥାକୁ ନିଶ୍ଚୟ ବା ଶୁଣିବେ ଏବଂ ଏହି ସମ୍ପର୍କରେ ମତାମତ ରଖିବେ। ଆମ କାର୍ଯ୍ୟକ୍ରମକୁ ନିୟମିତ ଦେଖୁଥିବେ ଏବଂ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛୁ, ନମସ୍କାର।